ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଅନେକ କମେଣ୍ଟ ଆସିଥିଲା, ମୁଁ କମେଣ୍ଟ ପଢ଼ୁଥିଲି ଯେ ଭାଇ, ଲଭ୍ ଇନ୍ ଲଣ୍ଡନ ପଡ଼ିବାର ଗୋଟେ ମାସ ଉପରେ ହେଲାଣି, ତାହେଲେ ଏହାର ବକ୍ସ ଅଫିସ୍ କଲେକ୍ସନ୍ କେତେ ହେଇଥିବ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଭାବରେ ବକ୍ସ ଅଫିସ୍ କଲେକ୍ସନ୍ କହିବି। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଲଭ୍ ଇନ୍ ଲଣ୍ଡନ କେତେ ଆସିଲେ, କେତେ ଗଲେ। ତା ଭିତରେ ଦୁଇଟା ହିନ୍ଦୀ ସିନେମା ରିଲିଜ୍ ହେଇଛି। ଭୂତ ସିନେମା ମଧ୍ୟ କେତେଟା, ଗୋଷ୍ଟ ସିରିଜ୍ ମଧ୍ୟ କେତେଟା ରିଲିଜ୍ ହେଲା। ତା ସହିତ ଓଡ଼ିଆ ଫିଲ୍ମ ଦୁଇଟା ଓଡ଼ିଆ ଫିଲ୍ମ ପଡ଼ିଛି। ସବୁ ଯାଇଛନ୍ତି, କିନ୍ତୁ ଲଭ୍ ଇନ୍ ଲଣ୍ଡନ ଏବେ ସୁଦ୍ଧା ଅଛି। ଭୁବନେଶ୍ୱରରେ ଚାଲିଛି ବର୍ତ୍ତମାନ ଗୋଟେ ଶୋ, ସବୁଦିନ ଗୋଟେ ଦୁଇଟା ଶୋ ଚାଲିଛି। କଟକରେ ମଧ୍ୟ ଚାଲିଛି। ଆଉ କିଛି କିଛି ଲୋକମାନେ କହୁଛନ୍ତି, ସେ କେଉଁ ସିନେମା ହଲ୍ରେ ପଡ଼ିଛି, ଆମକୁ ଟିକେ ସୂଚନା ଦିଅନ୍ତୁ। ଦେଖନ୍ତୁ, ମୁଁ କହୁଛି କେଉଁ ସିନେମା ହଲ୍ରେ ପଡ଼ିଛି ବା ନ ପଡ଼ିଛି, ଆପଣମାନେ ମୁଁ କହିବାର ଆବଶ୍ୟକତା ନାହିଁ। ବୁକ୍ ମାଇ ଶୋକୁ ଯାଆନ୍ତୁ, ସର୍ଚ୍ଚ କରି ଦେଖି ନିଅନ୍ତୁ, ଲଭ୍ ଇନ୍ ଲଣ୍ଡନ କେଉଁଠି ପଡ଼ିଛି, କେଉଁ ହଲ୍ରେ ନ ପଡ଼ିଛି, ତା ଆପଣମାନେ ଜାଣି ହିଁ ପାରିବେ। ତେଣୁ ମୁଁ କହିବା ଠିକ୍ କ'ଣ ଅଛି? ତେଣୁକରି ଫିଲ୍ମଟା କ'ଣ ମୁଁ ବନେଇଛି ନା କ'ଣ? କୋଟି କୋଟି ଟଙ୍କାର ଫିଲ୍ମର ବଜେଟ୍ର ଫିଲ୍ମ। ଆପଣମାନେ ଜାଣିବା ଦରକାର, ଲଭ୍ ଇନ୍ ଲଣ୍ଡନ ଭାଇର ପାୱାରରେ, ଭାଇ କହିଲେ କିଏ? ସୁପରଷ୍ଟାର ଅନୁଭବ ମହାନ୍ତି, ତାଙ୍କରି ପାୱାରରେ ଗୋଟେ ମାସରୁ ଅଧିକ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଭୁବନେଶ୍ୱରରେ ଚାଲିଛି। ଏଭଳି କ୍ରିଟିକାଲ ପରିସ୍ଥିତିରେ ଯେଉଁଠି ଓଡ଼ିଆ ଫିଲ୍ମ ଡାଉନ୍ ହେଉଛି, ସେ ଜାଗାରେ ଆମ ଓଡ଼ିଆ ଫିଲ୍ମକୁ ଦର୍ଶକ ଭଲ ପାଇବା ଦେଇଛନ୍ତି। ଆଦି ପୁରୁଷ ଭଳି ମାନେ 600, 500, 600 କୋଟିର ଫିଲ୍ମକୁ ଲୋକମାନେ ଦେଖିଲେ ନାହିଁ, ଅଣଦେଖା କରିଦେଲେ। ଯେଉଁ 2-3 ଦିନ ଲୋକ ଯାହା ହେଇଛନ୍ତି, ଅଣଦେଖା କରିଦେଲେ। କିନ୍ତୁ ଏବେ ସୁଦ୍ଧା ଓଡ଼ିଆ ଫିଲ୍ମ ପ୍ରତି ଲୋକମାନଙ୍କ ଭଲ ପାଇବା ଅଛି। ଯାହାକୁ ଯେଉଁ ଫିଲ୍ମଟା ଲଭ୍ ଇନ୍ ଲଣ୍ଡନ, ଗୁଡୁ ଗ୍ୟାଙ୍ଗଷ୍ଟାର ମଧ୍ୟ ଚାଲିଛି, କିନ୍ତୁ ବର୍ତ୍ତମାନ ପାଇଁ ଉଠିଯାଇଛି ହଲ୍ରୁ, କଟକ ଭୁବନେଶ୍ୱର ଉଠିଯାଇଛି। ଆଉ ଅନ୍ୟ କେଉଁଠି ଲୋକାଲ ଏରିଆରେ ପଡ଼ିଥିବ, ମୁଁ ତାକୁ ଡାଟା ଏତେ ରଖିନି। କିନ୍ତୁ ଲଭ୍ ଇନ୍ ଲଣ୍ଡନ ମୁଁ କହୁଛି, ଏବେ ସୁଦ୍ଧା କେତେକ ହଲ୍ ରହିଛି, ଯେଉଁ ହଲ୍ରେ ଏବେ ସୁଦ୍ଧା ଲୋକମାନେ ଦେଖୁଛନ୍ତି। ମାନେ ଆଗ ଭଳି ଭିଡ଼ ହେଉନି, କିନ୍ତୁ ତଥାପି ଲୋକ ଦେଖୁଛନ୍ତି। ଯେମିତି ହେଲେ ବି ଗୋଟା ଗୋଟା ଶୋରେ 20, 25, 30 ଲୋକ ପାଖାପାଖି ହେଉଛନ୍ତି। ଆଜି ସଣ୍ଡେ ଅଛି, ସଣ୍ଡେରେ ମଧ୍ୟ ବହୁତ ଲୋକ ହୋଇଥିବେ। ତେଣୁକରି ଲଭ୍ ଇନ୍ ଲଣ୍ଡନ ଏବେ ସୁଦ୍ଧା ଚାଲିଛି। ବର୍ତ୍ତମାନ 30 ଦିନର ଯେଉଁ ବିଜନେସ୍ ଥିଲା ଆମର 13ରୁ 13, ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଜି ହେଲା 15 ତାରିଖରୁ 16 ତାରିଖ ହେଲାଣି ଆଜି। ତେଣୁକରି ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରୁଥିବେ ଯେ ଏଇଟା ମାସେ ଉପରେ କଣ୍ଟିନ୍ୟୁ ଚାଲିଛି। ଏଇଟା ଆମ ପାଇଁ ବଡ଼ କଥା, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭଙ୍କର କଥା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଲଭ୍ ଇନ୍ ଲଣ୍ଡନ 4 କୋଟି ଉପରକୁ ଯାଇନାହିଁ ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ଟୋଟାଲ ଉପରେ କହିବା ପାଇଁ ଗଲେ, ଯେଉଁ ବଜେଟ୍ ଥିଲା 2 କୋଟିର ବଜେଟ୍, ବର୍ତ୍ତମାନ ବଜେଟ୍ ପାସ୍ କରି ବର୍ତ୍ତମାନ ଏଇଟା ବ୍ଲକବାଷ୍ଟର ଫିଲ୍ମ ସାବ୍ୟସ୍ତ ହୋଇସାରିଛି। 2 କୋଟି ଭିତରେ ବଜେଟ୍ ଅଛି। ବର୍ତ୍ତମାନ ଯେଉଁ ବଜେଟ୍ କହୁଛନ୍ତି ପୁରା ହାଇ ବଜେଟ୍ ରହିଛି, ଏଇଟା ମିଛ କଥା। ଯେହେତୁ ଲଣ୍ଡନ ସୁଟିଂ ହୋଇଥିଲା, ସେଥିପାଇଁ ଏହା 1 କୋଟିରୁ ଏବଭ ଟଙ୍କା ଖର୍ଚ୍ଚ ହେଇଛି। ବିଭିନ୍ନ ପ୍ରକାର ସୋର୍ସରୁ ଆମେ କଲେକ୍ସନ୍ କରିବା ଜାଣିଲୁ ଯେ ଏଇଟା 2 କୋଟି ଭିତରେ ଟଙ୍କା ଖର୍ଚ୍ଚ ହୋଇଛି। ପାଖା 3.5 କୋଟିରୁ 4 କୋଟି ଭିତରେ ଏହାର ବିଜନେସ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମର ମ୍ୟୁଜିକ୍ ବା ଆମର ଷ୍ଟୁଡ଼ିଓ ତାର ପ୍ରକୃତ ବକ୍ସ ଅଫିସ୍ କେତେ ଅଛି, ସିଏ ହିଁ ଆନାଉନ୍ସମେଣ୍ଟ କରିବ। ତେଣୁକରି ଆମେ କହିବା ପାଇଁ ଆମେ କିଏ? ତେଣୁ ଆମେ ଯାହା ସର୍ଚ୍ଚ କରୁଛୁ ବା ଯାହା ଆମେ ନିଜ ମାଧ୍ୟମରେ ଆମେ ଯାହା ଜାଣୁଛୁ ବା ଶୋରେ କେତେ ଲୋକ ଯାଉଛନ୍ତି। ଦେଖନ୍ତୁ, କେବଳ ଅନଲାଇନରେ ଟିକେଟ୍ ହୁଏ ନାହିଁ, ବହୁତ ଅନଲାଇନ୍ ଆଉ ମାନେ ଅଫଲାଇନ୍ରେ ହୁଏ। ଅନଲାଇନ୍ରେ ବହୁତ କମ୍ ଟିକେଟ୍ ହୁଏ, କିନ୍ତୁ ଅଫଲାଇନ୍ରେ ବହୁତ ଅଧିକ ଟିକେଟ୍ ହୋଇଥାଏ। କାହିଁକିନା ସାଧାରଣତଃ ଆମ ଓଡ଼ିଶାରେ ଅଧିକାଂଶ ଲୋକମାନେ ଅନଲାଇନ୍ ଟିକେଟ୍ କରିବା ପାଇଁ ପସନ୍ଦ କରନ୍ତି ନାହିଁ, ଅଫଲାଇନ୍ରେ ସେମାନେ ଟିକେଟ୍ କରିଥାନ୍ତି। ତେଣୁକରି ଲଭ୍ ଇନ୍ ଲଣ୍ଡନ ଫିଲ୍ମର ଦମ୍ ରହିଛି, ବିଶେଷ କରି ଭାଇଜାନଙ୍କର ଦମ୍ ରହିଛି, ସେଥିପାଇଁ ଲୋକମାନେ ଆକୁ ଭଲ ପାଇବା ଦେଉଛନ୍ତି। ବର୍ତ୍ତମାନ ପାଇଁ ଭାଇଜାନଙ୍କ ଯେଉଁ ଫିଲ୍ମ ଆସୁଛି, ବର୍ତ୍ତମାନ ପାଇଁ ସେ ତିନି ଚାରୋଟି ଫିଲ୍ମକୁ ଟକ୍କର ଦେବାକୁ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ଭାଇଜାନଙ୍କ ସହିତ ଆସୁଛି ଚାରିଧାମ ସହିତ ଆସୁଛି ମିଶନ ଅକ୍ସିଜେନ୍ ଆସୁଛି, ବସ୍ ଆସୁଛି। ବର୍ତ୍ତମାନ ଆଜି ମଧ୍ୟ ସୁପରଷ୍ଟାର ଅରିନ୍ଦମଙ୍କର ମଧ୍ୟ ବହୁତ ଗୋଟେ ଶୁଭ କଥା, ବହୁତ ଦିନ ପରେ ମଧ୍ୟ ତାଙ୍କର ମୁଭିର ମୁହୂର୍ତ୍ତ ବର୍ତ୍ତମାନ ଆଜି ହେଲା, ମୁହୂର୍ତ୍ତ ହେଇଯାଇଛି। ଫିଲ୍ମର ଟାଇଟଲ୍ ଜଣା ନାହିଁ, କିନ୍ତୁ ଫିଲ୍ମର ହିରୋଇନ୍ କେବଳ ଜଣା ନାହିଁ, କିନ୍ତୁ ଅଶୋକ ପତି ଏହାର ଡାଇରେକ୍ସନ୍ ଦେଉଛନ୍ତି। ତାପରେ ଆଉ ଗୋଟିଏ ଫିଲ୍ମ ଆସୁଛି, ଆପଣମାନଙ୍କ ଜାଣିଥିବେ ଯେ ସିଦ୍ଧାନ୍ତ ମହାପାତ୍ରଙ୍କର ଆସୁଛି କଟକ 2019, କଟକର ରିଅଲ୍ ଷ୍ଟୋରି ଉପରୁ ନେଇକି ଆସୁଛି। ବର୍ତ୍ତମାନ ଦେଖନ୍ତୁ, ଏ ଫିଲ୍ମ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଅରିନ୍ଦମଙ୍କର ଯେଉଁ ଫିଲ୍ମ ଆସୁଛି, ଓଡ଼ିଶା ଲୋକେସନ୍ ହେବା ସହିତ ହାଇଦ୍ରାବାଦର ମଧ୍ୟ ଏ ଫିଲ୍ମଟି ମଧ୍ୟ ତାର ମଧ୍ୟ କେତେକ ସୁଟିଂ ମଧ୍ୟ ରହିଛି। ବହୁତ ଜୋରସୋରରେ ମାନେ ଲାଗିଛନ୍ତି କେମିତି ଦଶହରାରେ ଆସିବ। ଦଶହରା ଚାରୋଟି ଫିଲ୍ମ ଆସୁଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ କିଏ କେଉଁ ହଲ୍ କେତେଟା କିଏ କ'ଣ ହଲ୍ ପାଇବ, ସେଇଟାକୁ ନେଇକି ବର୍ତ୍ତମାନ ତର୍କ ଚାଲିଛି ଯେ ପ୍ରକୃତ ଦେଖାଯାଉ। ମୋ ମତରେ ମୁଁ କହୁଛି, କିଛି ଫିଲ୍ମ ଓହରିବା ଦରକାର, ଦୁଇଟା ଫିଲ୍ମ ପଡ଼ୁ।
ତା ପରବର୍ତ୍ତୀ ସମୟରେ ଆଉ ଦୁଇଟା ଫିଲ୍ମ ପଡ଼ୁ। ତେଣୁ ଦୁଇ ଦୁଇଟା ଫିଲ୍ମ ପଡ଼ିଲେ ବହୁତ ଖୁସି ଲାଗିବ। ଦେଖାଯାଉ କ'ଣ ହେଉଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ସେୟାର କରି। ରହୁଛି, ନମସ୍କାର।